ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲ୍ ଆଉ ଏକ ଭିଡ଼ିଓରେ।
ଜୁନ୍ 23ରେ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର, ଘୋଷଣା ହୋଇଛି ତାରିଖ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଚାଲନ୍ତୁ ଜାଣିବା।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିଏ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ଦେଶର କୋଟି କୋଟି କୃଷକଙ୍କ ବିକାଶ ପାଇଁ ଜାରି ରହିଛି ପ୍ରଧାନମନ୍ତ୍ରୀଙ୍କ ପ୍ରୟାସ। ଖୁବ୍ ଶୀଘ୍ର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଯାଉଛନ୍ତି ମୋଦି ସରକାର। ଏଥିପାଇଁ ତାରିଖ ମଧ୍ୟ ଘୋଷଣା ହୋଇସାରିଛି। ଆସନ୍ତା ମାସ 23 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ କୃଷକମାନଙ୍କ ଆକାଉଣ୍ଟକୁ ଟଙ୍କା ଜାରି କରାଯିବ ବୋଲି ସୂଚନା ମିଳିଛି। କୃଷକ ସମାଜକୁ ବିଭିନ୍ନ ଉପାୟରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଅନେକ ଯୋଜନା ଆରମ୍ଭ କରିଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନେ ପ୍ରକୃତ ଭାବରେ ଲାଭବାନ ହୋଇପାରୁଛନ୍ତି। ଏହି ଯୋଜନା ଅଧୀନରେ ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରୁଛି। ଏପର୍ଯ୍ୟନ୍ତ ଚାଷୀମାନଙ୍କ ଆକାଉଣ୍ଟରେ 13ଟି କିସ୍ତି ପହଞ୍ଚି ସାରିଥିବା ବେଳେ 14ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି ଦେଶର କୋଟି କୋଟି କୃଷକ। ତେବେ ଏହି କିସ୍ତି ଆସନ୍ତା ମାସ ଜୁନ୍ 23 ତାରିଖରେ ପ୍ରଦାନ କରାଯାଇପାରେ।